ଆମର ବହୁତ ଦିନ ପରେ ପଳେଇ ଆସିଛନ୍ତି ନା ପିଇସା? କେତେ ଦିନ ପରେ ଆସିଛ କହିଲ?
କଣ ଚର୍ଚ୍ଚା କରୁଛ?
ଆଉ ପିଇସା ଆସିବେ ମାନେ ତାଙ୍କ ସହିତ ଟିକେ ଚକୋଲେଟ୍ ଆସିଥିବ, ଖଟା ଆସିଥିବ। ହଉ ଚାଲ ଏପଟେ। ପିଇସା, କ'ଣ ହେଇଛି ରୋଷେଇ?
ତତେ ସିଏ ଶିଖେଇଲା ନା ତୁ ମନକୁ କଲୁ?
ନା, ମୁଁ ମନକୁ କଲି ନା। ଚାଲନ୍ତୁ ସାଙ୍ଗମାନେ, ଆଜି ତ ହେଲା ସଣ୍ଡେ ଆଉ ଆଜି ହେଇଛି ଆସିବାର ଅଛନ୍ତି ଟିକି ନାନା ଆଉ ନାନୀ, ପିଇସା ଆଉ ସମସ୍ତେ ଆସିବେ। ଆଉ କ'ଣ ପାଇଁ ଆସୁଛନ୍ତି ନା, ଆଜି ମାନେ ଯେତିକ ଝିଅ ଅଛନ୍ତି ଗାଁରେ ତାଙ୍କର ସବୁ ମାନେ ମିଶିକି ଗୋଟେ ଭୋଜି ଟାଇପ୍ର କରୁଛନ୍ତି। ଆଉ ଏବେ ତ ଆସିନାହାନ୍ତି। ରୋଷେଇ ଆମ ଷ୍ଟାର୍ଟ, ରୋଷେଇ ଯେହେତୁ ହେଇନଥାନ୍ତା, ମାନେ ବହୁତ ଏକୁଟିଆ ଖାଇଥାନ୍ତେ, କ'ଣ ଖାଇଥାନ୍ତେ, ଯେହେତୁ ପିଇସା ଆଉଛନ୍ତି ଆଉ ସେଥିଲାଗି ହେଉଛି ଭାତ, ଡାଲି, ମିକ୍ସ ତରକାରୀ ଆଉ ମସଲା ଦେଇକି ଭଜା ହେବ, କଲରା ଚିପ୍ସ। ଆଉ ଚାଲନ୍ତୁ ସାଙ୍ଗମାନେ, ସବୁ ଦେଖିବା କେମିତି କ'ଣ ହେଉଛି। ଆଉ ସେ ତ ଆଜି ଆସିକି ପହଞ୍ଚିବେ। ଆଉ ମସଲାରେ ପୁରା ତେଲ ବାହାରିଗଲାଣି। ଏଠି ପନିର, କୋବି ଏସବୁ ଛଣା ହେଇଯାଇଛି ଆଉ ଏପଟେ କଲରା ବି କଟା ହେଇଯାଇଛି ଚିପ୍ସ ପାଇଁ ପୁରା ସରୁ ସରୁରେ। ପୁରା ଡାଲି ଏସବୁ ହେବ। ଆଉ ଏଠି ହେଲା ଏ ଶିମ୍ବ ଭଜା ହେବ, ଏପଟେ ଚିପ୍ସ ହେବ ଆଉ ଇଏ ହେବ ମସଲା ଦେଇକି ଭଜା। ବୋଉ, କାହିଁ ଏତେ ଆଇଟମ୍ କରୁଛ? ଆଁ?
ନଣଦେଇ ଆସିବେ ଆଉ ନଣଦେଇ ସକାଶେ।
ନହେଲେ ଆମର ରୋଷେଇ ହେଇନଥାନ୍ତା।
ହଁ, ରୋଷେଇ।
ଏ ଅଳ୍ପ ହେଇଥାନ୍ତା, ଆମେ ଏକୁଟିଆ ଖାଇଥିଲେ ଭଜା ଭଜି କଣ ହେଇଥାନ୍ତା। ଆଉ ଏପଟେ ଆମର ଏସବୁ ଭାଜିକି ହବ। ସେ ଆଇଁଷ ଖାଆନ୍ତିନି ବୋଉ?
ଆଇଁଷ କେବେ ଖାଉଥିବ ସେତେବେଳେ ମୁଁ ଦେଖିଛି ତ ଆଇଁଷ ଖାଉଥିବି, ତାପରେ କେତେବେଳେ ସେ ଛାଡ଼ିଲେ ମୁଁ ଜାଣିନି। ଗୋଟେ ଆଜି ରଖ, ଏଇଟା କାଢ।
ଆଉ ପିଇସା ଆମର ବହୁତ ଦିନ ପରେ ପଳେଇ ଆସିଛନ୍ତି ନା ପିଇସା? କେତେ ଦିନ ପରେ ଆସିଛ କହିଲ?
କଣ ଚର୍ଚ୍ଚା କରୁଛ?
ଆଉ ପିଇସା ଆସିବେ ମାନେ ତାଙ୍କ ସହିତ ଟିକେ ଚକୋଲେଟ୍ ଆସିଥିବ, ଖଟା ଆସିଥିବ। ହଉ ଚାଲ ଏପଟେ। ମତେ ଆସିଲଣି ହିରି। ଡାକ ଡାକ ଡାକ, ଭାଇଙ୍କି ଡାକ। ଟିକି ନା ଆସିକି ପହଞ୍ଚିଲେ କେତେଟା? 12:30 ଆସିକି ହେଲାଣି। ମାନେ ଗାଁରେ ଗାଁ ଝିଅ ଫୁଲ ହେଲଣି। ଦେଖିବ, ଏଠି ଆମ ନାନୀ ଆସିକି ଆଗ ମିଟିଂ ଚଲେଇଛନ୍ତି। ହଉ, ତମେ ଚାଲ। ହଉ ପିଇସା, କ'ଣ ହେଇଛି ରୋଷେଇ? ଭଲ ହେଇଛି। ହଉ ଖାଅ।
ତତେ ସିଏ ଶିଖେଇଲା ନା ତୁ କଲୁ ମନକୁ?
କ'ଣ କହିଲ?
ତତେ ସିଏ ଶିଖେଇଲା ନା ତୁ ମନକୁ କଲୁ?
ନା, ମୁଁ ମନକୁ କଲି ନା। ଭଲ ଲାଗୁଛି ଟି? ଠିକ୍ ଅଛି, ଲୁଣ ହେଇଗଲା।
ଖାଇବନି ଟୋଟାଲ ନା କଣ?
ନା, ସେ ସବୁ ପିଆଜ ଖାଇବେ ବା। କଣ କରି ଖାଇବେ ଆଉ।
ହଁ, ପଚାରିଲେ ଗୁରୁ କିଏ? ଆଉ ଏପଟେ ସମସ୍ତେ ଖାଇଦେଲେ, ମାନେ ଭାଇ, ପିଇସା ଆଉ ନାନୀ କେତେ ସିଆଡ଼େ ଯାଇଛନ୍ତି। ଆଉ ଭବାନୀ ଭାଇ ସିଏ ଆଉ ଟିକେ ପରେ ଖାଇବେ, ଯେହେତୁ ଖାଇକି ଟିକେ ଆସିଥିଲେ ହେରି। ଆଉ ଏବେ ଚାଲନ୍ତୁ ପୁଅକୁ ଖୁଆଇବି, ତାପରେ ତ ଯାହା ରୋଷେଇ ଜଲ୍ଦି ସରିଛି ଆଉ ଜଲ୍ଦି ବି ଖୁଆଇ, ମାନେ ଆମର ଏବେ ଟାଇମ୍ ହେଇଛି 12:50 ହେଇଛି, ସେଇ ଭିତରେ ସବୁ ସରିଗଲାଣି ଖାଇବା ହେଇକା। ଆଉ ଏପଟେ ପୁଅର ଖାଲି ସିଝାଟା ଟିକେ ବସେଇଛି, ସେ ଖାଇବ। ଚାଲ। ନିହା, ଏଇ କାହିଁ ଆଇଛନ୍ତି ସମସ୍ତେ? କ'ଣ ପାଇଁ ଆସିଛନ୍ତି?
ଭୋଜି ହଉଛି।
ହଁ, ହଉ, ତମେ ଖାଇଦିଅ।
ବ୍ୟାଜ ବି
କୁଦୁନୁ ଯାଉ। ନାରାୟଣ, ଆ ପିଇସାକୁ କୁଦିବା। ହଁ, ଚାଲୁନୁ ଚାଲୁନୁ, ଗୋଟେ ଜାଗାରେ କାହିଁ ଠିଆ ହେଲୁ? ଚାଲୁନୁ ପୁରା ପିଠିରେ। ହଁ, ସେମିତି ଚାଲେ। ନାରାୟଣ, ହେଇ ଏଠି ତ ପିଇସା ଡାକୁଛନ୍ତି ବା। ଆଉ ଏବେ ଆମେ ବାହାରିଗଲୁ, ଚାଲ ଯିବା, ସେ ଟିକେ ଦେଖିକି ଆସିବା ମନ୍ଦିର ଠିକ କ'ଣ କ'ଣ ହେଉଛି। ତମେ ଆଗରେ ଚାଲ, ଦେଖିକି ଆସିବା।
ତ ଚାଲନ୍ତୁ ସାଙ୍ଗମାନେ, ଏଠି ତ ଦେଖିଲେ ନାନୀ କେତେ ସାରା ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ଏଠି ଆମ ଗାଁର ଯେତିକି ସବୁ ଝିଅ ସମସ୍ତେ ଏକାଠି ହେଇଛନ୍ତି। ଯିଏ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ନ କରିଛନ୍ତି, ସମସ୍ତେ ଏକାଠି ହେଇକି ଗୋଟେ ଭୋଜି କରୁଛନ୍ତି। ବର୍ଷକୁ ଥରେ ଏଇଟା କରୁଛନ୍ତି, ତ ବହୁତ ବଢ଼ିଆ ବି ଲାଗିଲା। ମାନେ ତ ସେମାନଙ୍କର ଖୁସି କ'ଣ, ଯାହା ହଉ ସମସ୍ତେ ତ କେତେବେଳେ ଏକାଠି ହେଇପାରୁନାହାନ୍ତି, ଏଇ ଟାଇମ୍ରେ ସମସ୍ତେ ଏକାଠି ହେଇକି ଟିକେ ଗପା ଗପି ଏମିତି ସବୁ ଚାଲିଥିଲା। ଆଉ ସମସ୍ତଙ୍କ ମୁହଁରୁ ତ ଦେଖିପାରୁଥିବେ ସମସ୍ତେ କେତେ ଖୁସି। ଆଉ ସମସ୍ତେ ତାଙ୍କ ଛୁଆ ପିଲାଙ୍କୁ ବି ଧରିକି ଆସିଥିଲେ। ଆଉ ଆମ ନାନୀ ଆସିଥିଲେ, ପିଇସି ନାନୀ ଆସିଥିଲେ, ଘର ପାଖରେ ଯେତିକି ଝିଅମାନେ ସବୁ। ତ ଯାତ୍ରା ଟାଇମ୍ରେ ବି ଏମିତି ଏକାଠି ହେଇପାରନ୍ତିନି, ତ ମିଶିକି ଆମ ମହାଦେବ ମନ୍ଦିରଠି ସେଠି ମିଶିକି ସବୁ ଭୋଜି କରୁଥିଲେ। ଆଉ ଆମକୁ ଆକ୍ଚୁଆଲି ଡାକିଥିଲେ ଭିଡ଼ିଓ କରିବା ପାଇଁ, ଆମେ ତ ନଥିଲୁ, ସେଥିପାଇଁ ନାନୀ ଯାଇକି କରିଦେଲେ, ସେଠି ଭିଡ଼ିଓ କରିଦେଲେ। ଆଉ ନାନୀଙ୍କ ସହିତ ବି ସମସ୍ତେ ଟିକେ ଫଟୋ ଉଠେଇଲେ, ଭିଡ଼ିଓ କରିଲେ। ତ ସେମାନେ ଗୋଟେ ସ୍ପେଶାଲ୍ କହିଥିଲେ କି ନା, ଆମର ଆସିକି ପୁରା ଗୋଟେ ବ୍ଲଗ୍ ବନେଇବ ପକେଇବ ବୋଲି। ଆଉ ଗୁନୁ ତ ଥିଲେ, ଗୁନୁ ତ ଛାଡ଼ିକି ଆସିନଥାନ୍ତା। ନାରାୟଣ, ଚୁନୁ ସେମାନେ ସବୁ ଯାଇଥିଲେ। ଆଉ ଯାହା ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଟା ହିଁ ଖୁସି ଲାଗୁଛି, ଦେଖିଲେ ଗୋଟେ ଖୁସି ଲାଗୁଛି। ଆଉ ସେଠି ସବୁ ଏମିତି ଭେଜ୍ରେ, ଯେହେତୁ ମନ୍ଦିରରେ ହେଇଥିଲା, ସବୁ ଭେଜ୍ ଆଇଟମ୍ ହିଁ ହେଇଥିଲା। ଆଉ ହଁ, ଯେଉଁମାନେ ଟିକେ ବୟସ ହେଇଯାଇଥିଲା, ଯୋଗୁଁ ଯେମିତି ଆମ ଉତାନୀଙ୍କୁ କି ଆଉ ଯାହାକୁ ଟିକେ ବୟସ ହେଇଯାଇଥିଲା, ସମସ୍ତଙ୍କୁ ତାଙ୍କୁ ସମ୍ମାନିତ କରାହେଉଥିଲା। ତ ଏଇ ଟାଇମ୍ରେ ହିଁ ଭୋଜି କରିବାକୁ ଭଲ ଲାଗେ। ଆରଥରକ କିନ୍ତୁ ନନଭେଜ୍ ହେଇଥିଲା, ଆର ବର୍ଷଠୁ ହିଁ ଷ୍ଟାର୍ଟ ହେଇଥିଲା। ଏଇଟା ହେଲା ସେକେଣ୍ଡ ବର୍ଷ, ମାନେ ଏଇଟା ସେକେଣ୍ଡ ଥର ଏଇଟା ବନେଇଲେ। ଆଉ ମାନେ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଅପ୍ ଟୁ ପୁରା ଯେଉଁମାନେ ବି ପୁରା ବୁଢ଼ୀ ହେଇଯାଇଛନ୍ତି, ସମସ୍ତଙ୍କୁ ପୁରା ଇନଭାଇଟ୍ କରାହେଇଥିଲା। ଆଉ ବୟସ ଯାହାକୁ ହେଇଯାଇଥିଲା ତାଙ୍କୁ ବି ସମ୍ମାନିତ ବି କରାଗଲା। ଖୁସି ଲାଗେ, ମାନେ ଏମିତି ଆମେ ବି ହେଇଥିଲେ, ଆମ ଗାଁରେ ହେଇଥିଲେ ବି ସମସ୍ତଙ୍କୁ ଦେଖିଲେ ଏମିତି ଖୁସି ଲାଗିଥାନ୍ତା। ଏଠି ଯାଉ ଯେଉଁମାନେ ଏମିତି ଆଇଡ଼ିଆ ବାହାର କରିକି, ଯେଉଁ ମାନେ ପିଇସି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେଉଁମାନେ ଯେଉଁ 4-5 ଜଣ ମିଶିକି ସବୁ କରିଛନ୍ତି, ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ତ ସବୁ ତାଙ୍କ ପାଇଁ ସବୁ ଝିଅମାନେ ଏକାଠି ହେଇକି ଟିକେ ଗପାଗପି, ସୁଖ ଦୁଃଖ ଏମିତି ହେଇଯାଉଛନ୍ତି। ବାହା ହେଲା ପରେ ତ ଯିଏ ଯୁଆଡ଼େ, ଆଉ ସେମିତି ତ କରି ହୁଏନି। ଏମିତି ଯାହା ହଉ ସବୁ ଟିକେ ମିଶାମିଶି କରୁଛନ୍ତି। ତ ସମସ୍ତେ ଆସିଥିଲେ, ଆମେ କିନ୍ତୁ ନଥିଲୁ, ମିସ୍ କରିଗଲୁ। ଆଉ ଆମ ଭାଇ ଭବାନୀ ଭାଇ ବି ପଳେଇଥିଲେ ସେଠିକି ଟିକେ, ମାନେ ଏମିତିକି ଇନଭାଇଟ୍ ଥିଲା କି ତୁମ ସ୍ୱାମୀ ଆଉ ଛୁଆ ପିଲାଙ୍କୁ ବି ନେଇକି ଆସିବ। ଭାଇ ସେଥିପାଇଁ ଯାଇଥିଲେ, କିନ୍ତୁ ଖାଇଲେନି, ଭାଇ ଟିକେ ବୁଲି ଦେଇକି ପଳେଇ ଆସିଲେ। ଆଉ ଏଠି ଦେଖିପାରୁଥିବେ କେତେ ସାରା ଝିଅ, ଆମ ଗାଁର ମାନେ ସବୁତକ ଝିଅ ଆଜି ଆସିଛନ୍ତି ଏଠିକି। ଏଠି ଏମିତି କିଛିଟା ଏମିତି ପ୍ରୋଗ୍ରାମ୍ ବି ହେଉଥିଲା।
ନାରାୟଣ ଯା।
ସେତିକି ମୋର ଆଶୀର୍ବାଦ।
ନାନୀ ପ୍ରଭୁ ଏମିତି ପସନ୍ଦ ହେଇଗଲେ, କହିଲେ ଟୋପିଟା ମନ୍ତ୍ରୀ ଦେଇ ତାକୁ ସବୁ ଦେଲେ, କହିଲେ ମାଆକୁ ଦେଇଦେବ। ମୋ ପୁଅ ଯେତେବେଳେ ମାନେ ଗେଟ୍ ଫେଟ୍ ପାଇକିରି ଦେଲା ମୋର ହାତରେ ପିନ୍ଧିଦେଲି, ମୋର 3ଟା ଛାଡ଼ା ହେଇଗଲା। ରାତି 3ଟା ହେଇଛି, ବାବାମାନେ ସବୁ ମାନେ ସେଇଭଳିଆ ବାବା ତାପରେ ଏଇଭଳି ସବୁ ସଂସାର ଚାଲିଛି। ହଁ, ହଉ, ଏତିକି ମୁଁ ବିଦାୟ ଦଉଛି। ଆଉ କଣ? ରହିଲା, ଟିକେ ରହିଗଲା, ରହିଲା, ରହିଲା, ରହିଲା।
ଆମର ଏଇ ମହାଦେବଙ୍କ ପୀଠରେ ଆମେ ସମସ୍ତେ ଭଉଣୀମାନେ ଏକତ୍ରିତ ହୋଇଅଛୁ, ପହଞ୍ଚୁଅଛି। ଆଉ ଆମର ଅନୁଭୂତି ତ ଅନେକ ଅଛି। ଆମର ଏଇ ଦୁଃଖ ସୁଖ ସଂସାର ଭିତରୁ ଆମେ କିଛି ସମୟ ପାଇଁ ବାହାରି ଆସିଛୁ। ଯାହା ହଉ, ଏଇ ଝିଅମାନେ, ଯୋଉ ଭଉଣୀମାନେ ଆମର ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଶୁଣିଛୁ ଯେତେବେଳେ ସେମାନେ ସବୁ ଆୟୋଜନ କରି
ସଂସାର ଭିତରେ ମୁଁ ମନ୍ତ୍ରୀ ରହିଥିଲି। ଦୁଇଟି ପୁଅ ମୋର ସବଟି ଅତି ନିରାଶ ଏବଂ ମୁଁ ବି ଘର ସଂସାର ଚଳାଇଥିଲି। ମତେ 22 ମସିହାରେ ଯେତେବେଳେ କୋଭିଡ ହେଇଗଲା, କିମ୍ସ ହସ୍ପିଟାଲରେ ପଡ଼ିଗଲି। ମୋର ପ୍ରଫୁଲ୍ଲ ଭାଇର ମଝିଆ ଝିଅ ପୂଜା, ସିଏ କିମ୍ସରେ ଡକ୍ଟର ଥିଲା ମେଡ଼ିସିନରେ, ସିଏ ସବୁ ଡକ୍ଟରମାନଙ୍କ ଔଷଧ କରିଦେଲା। ଡକ୍ଟରମାନେ ଲାଗିଗଲେ ମୋ ସେବାରେ। ଏତେ।
ଯାହାଫଳରେ କି ସାହି ପଡ଼ିଶା ମାନେ ସହର ହଉ ଗାଁ ଯାକେ।
ସବୁ ଝିଅମାନଙ୍କର ବ୍ୟାଚ୍ ଫିଷ୍ଟ ହେଉଥିଲା। ସାନ ସାନ ଝିଅମାନେ ସବୁ ଯୋଗାଡ଼ ଯନ୍ତ୍ର କରିଥିଲେ, ଆମକୁ ଡକେଇଥିଲେ, ଆମକୁ ବହୁତ ଖୁସି ଲାଗିଲା। ବହୁ ବର୍ଷ ପରେ ଆମେ ଏତେ ବର୍ଷ ଏମିତି ଏକାଠି ହେଇପାରିନଥିଲୁ।
ମାନେ ଗାଁ ବି ହଉନାହାନ୍ତି।
କିନ୍ତୁ 4-5 ଜଣ ଝିଅଙ୍କ ଲାଗି ଆମେ ସବୁ ଏକାଠି ହେଲୁ। ଆମ ସମବୟସ୍କ ମାନେ ଏକାଠି ରହିଲୁ। ଆମକୁ ସମ୍ମାନ ଦେଲା ଆମ ସାନ ଝିଆରୀ ଝିଅମାନେ ସବୁ ଭଉଣୀମାନେ।
ସବୁ
ନାନୀ ଗୋଟେ ବଢିଆ ଜିନିଷଟା ପାଇଛନ୍ତି। ତାହେଲେ ଗୋଟେ ଦେଇଛନ୍ତି।
ଗୋଲାପ ଫୁଲ।
ସମ୍ମାନିତ କଲେ ଆଉ।
ଗୋଲାପ ଫୁଲ ସବୁ ଦେଲେ। ଯାହା ହଉ, ଆମର ତ କେତେ ଟେକପଣା ଆମ ଗାଁରେ ରହିଲା। ଆମ ଗାଁର କଥା ବି ସବୁଆଡ଼େ ପ୍ରସାରିତ ହେଇଗଲା। ଆମ ଗାଁର ସମ୍ମାନ ବହୁତ ବଢିଲା।
ଏ ଭିଡିଓ ମାଧ୍ୟମରେ ସମସ୍ତେ ଦେଖିବେ ଆଉ।
ହଁ।
ନାନୀ, ତମକୁ କେମିତି ଲାଗିଲା?
ଭଲ ଲାଗିଲା ଆମକୁ, ଭଲ ଲାଗିଲା।
ଇଏ 12 ବର୍ଷ ଆସିଲା, ନାନୀ ଏ ବର୍ଷ ଆସିଲା, ଆର ବର୍ଷ ଆସିଲା, ଚାଲିବ ଆଉ।
ଯାହା ଆମେ 20-30 ବର୍ଷ ଭିତରେ ଯାହାକୁ ଦେଖି ପାରିନଥିଲୁ, ତାକୁ ବି ଆମେ ଦେଖିବାକୁ ପାଇଲୁ। ଆମେ ଖାଇବୁ କଣ, ଆମ ଖୁସିରେ ଆମ
ମାନେ ସେ ଖାଇବାକୁ ପଞ୍ଜା ପଞ୍ଜା ପୁଞ୍ଜି ପୁଞ୍ଜି ଯେତେ କହୁଛୁ ଏକାଠି ହୁଅ, ତା ବ୍ୟାଚ କି ସିଏ ଇଏ ନାନୀ କିଏ ଅପା କିଏ କହୁଥିଲେ, ଏମିତି ଚାଲିଛି ଚାଲିଛି, ମୁଣ୍ଡ ଖରାପ।
ହଉ। ଚାଲିଛି ଗଲା।
ଗପ ସପ ଚାଲିଛି।
ଆମେ 100 ଝିଅ ଏକାଠି ହେଇପାରିଲୁ।
ଠାକୁରଙ୍କ ପାଖରେ କେମିତି ମାନେ ବଢିଆ ଲାଗୁଥିଲା।
ଯାଇ
ଆଉ ତମେ କଣ ପାଇଁ ଯାଇଥିଲ? ତମେ ତ ଝିଅ ନୁହଁ।
କିଏ?
ଯାଇକି ତାକୁ ଭିଡିଓ କରିବା ଯେହେତୁ।
ଭିଡିଓ ଲାଗିଥିଲା, ତୁ ନଥିଲୁ।
ହଁ।
ସେ ମୁନାକୁ ସଦାକୁ ବହୁତ ମିଶିଗଲ, କାହିଁ ମୁନା କଲା ସଦା କଲା, ନହେଲେ ଆମେ କନକ ନ୍ୟୁଜକୁ ଡାକିବୁ।
ସେଠୁ ରାଧେ ଗଲେ ଆଉ।
ମାନେ ସେମାନେ ଥିଲେ ଆଉ ଟିକେ ଭଲ ସେ ହେଇଥାନ୍ତା। ମୁଁ ଯେତିକି ପାଇଲି କରିଦେଇଛି ଭିଡିଓ ଆଉ। ନାନୀ ଆସିଲେ ଯେହେତୁ, ଆଉ କାଲି ଭାଇକା ବି ଆସିଥିଲେ ସମସ୍ତେ, ସେଗୁଡ଼ା ବି ଆଉ ଭିଡିଓ ମୁଁ କରିଛି, ଆପଣମାନେ ଦେଖିବେ। ବହୁତ ଜଣ ପଚାରୁଥିଲେ, ନାଇଁ ନାଇଁ, ଭାଇଙ୍କ କଥା ବହୁତ ଜଣ ପଚାରୁଥିଲେ କମେଣ୍ଟରେ, କେହି ଦେଖିନାହାନ୍ତି।
ଏଥିରେ ଏକାଳେ ଭାଇ ପିଇସା ସମସ୍ତଙ୍କୁ ଦେଖିଲେ।
ସମସ୍ତେ ଅଛନ୍ତି।
ପିଇସା କିନ୍ତୁ ପଳେଇଲେ ନା?
ପିଇସା ପଳେଇଲେ।
ସେ କୋଉ ଦିନ ଆସିବ ଟିକେ ରହିଗଲ ହେଇଛି।
ପିଇସା ରହିଥାନ୍ତେ, ପଳେଇଲେ ଆଉ ମେଡିସିନ ଆଣିକି ଆଣିନଥିଲେ। ଆଉ ଚାଲନ୍ତୁ, କେମିତି ଭିଡିଓଟା ଲାଗିଲା ସେଇଟା କମେଣ୍ଟରେ ଜଣେଇବେ। ବହୁତ ଦିନ ପରେ ଭିଡିଓ ବନେଇଛି ମୁଁ ଏକୁଟିଆ।
ଯାଇ ଆମ ଗାଁ
ଯେହେତୁ ପ୍ରିୟା ନଥିଲା। ଆଉ ଜଲ୍ଦି ଜଲ୍ଦି ଟିକେ ଲାଇକ୍ ସବସ୍କ୍ରାଇବ କରିଦେବେ।
ବଢିଆ ଲାଗିଲା।
ଭଲ ଲାଗିଲା।
ଆଉ ନାନୀ କହିଦିଅ, ଲାଇକ୍ ସବସ୍କ୍ରାଇବ କରିଦେବେ।
ରାଧିକାକୁ ଯୋଉମାନେ ଭଲ ପାଆନ୍ତି, ଆମ ପରିବାରକୁ ଯୋଉମାନେ ଭଲ ପାଆନ୍ତି, ଟିକେ ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।